ମୋ ବାବା ପୁରା ଫୁଲ୍ ଏନ୍ଜୟ କରୁଛି ଦୋଳିରେ। ଏକୁଟିଆ ଏକୁଟିଆ କ'ଣ ଖାଇଯାଉଛ, ମୋତେ ଦଉନ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଶ୍ରୀ ରାଧେ ରାଧେ ସମସ୍ତଙ୍କୁ। ଆସନ୍ତୁ, ଆଜି ଗୋଟେ ନୂଆ ବଢ଼ିଆ ମିନି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଟିକେ ଆସିଛି, ଆମର ହେଉଛି ପାଖରେ ମିନା ବଜାର ପଡ଼ିଛି, ତ ମୁଁ ଟିକେ ଆଜି ବୁଲିବା ପାଇଁ ଆସିଛି ଏଇଠି ମିନା ବଜାରକୁ। ଛୋଟ ମିନା ବଜାରଟା ପଡ଼ିଛି, ଦୁଇ ଚାରିଟା ଦୋକାନ ପଡ଼ିଛି। ଏବେ ଫାଷ୍ଟ ଫାଷ୍ଟ ପଡ଼ିଛି, ତାପରେ ବହୁତ ସାରା ପଡ଼ିବ, କାରଣ ଏଇଟା ବହୁତ ବଡ଼ ଗ୍ରାଉଣ୍ଡଟା, ବହୁତ ବଡ଼ ବି ମିନା ବଜାର ପଡ଼େ, କିନ୍ତୁ ଏବେ ଅଳ୍ପ ଦୋକାନ ପଡ଼ିଛି। ତ ଏଇଠିକି ମୁଁ ଆସିଥିଲି ଟିକେ ମାର୍କେଟ, କିନ୍ତୁ ଏଠି ଦେଖିଲି ମିନା ବଜାର ପଡ଼ିଛି ବୋଲି ଟିକେ ହଜବେଣ୍ଡକୁ କହିକି ବୁଲିବା ପାଇଁ ପଳେଇ ଆସିଲି। ଆଉ ଲେଡ଼ିସ୍ ମାନେ ଯଦି ଥରେ ଯାଇଛନ୍ତି ନା ଷ୍ଟେସନାରୀ, ଯେତେ ବି ଥାଉ, କିନ୍ତୁ ସବୁ ଦୋକାନ ବୁଲିକି ସେମ୍ ଜିନିଷ ଦେଖିବି। ଏଠି ମୋ ହଜବେଣ୍ଡ କହୁଥିଲେ କି ସେ ଗୋଟେ ଦିନ ଦୋକାନରେ ଯାହା ଅଛି ତ ସବୁ ଦୋକାନ ତ ସେଇଆ ଅଛି, ପୁଣି ଚାରିଆଡ଼େ ବୁଲୁଛୁ। କିନ୍ତୁ ମୁଁ ଷ୍ଟେସନାରୀ କିଣିବା ପାଇଁ ଯେତିକି ଆଗ୍ରହୀ ନୁହେଁ, ସତ କହୁଛି ସାଙ୍ଗମାନେ, ମୋତେ ସବୁବେଳେ କପ୍ ପ୍ଲେଟ୍ ଘର ପାଇଁ, ମୋତେ ସବୁବେଳେ ଘରକରଣା ଜିନିଷ କିଣିବା ପାଇଁ ବହୁତ ମାନେ ଇଚ୍ଛା। ଆମ ଘରେ ଯେତେ ବି ପ୍ଲେଟ୍ କପ୍ ଥାଉ ନା କାହିଁକି, କିନ୍ତୁ ମୋର ମନ ଜମା ଭରିବନି। ଏଇଠି ମୋତେ ଦେଖାଉଥିଲି କି ମୁଁ ଗୋଟେ କଫି କପ୍ ନେବି ବୋଲି, କହିଲେ ଗୋଟେ ତ ନେଇଛ, ସେଟା ପିଉନ, ଆଉ ସେଟା ଥୁଆ ହେଇଛି, ଏଟାକୁ ବି ନେଇକି ସେମିତି ଥୋଇବ। ତାପରେ ଏପଟକୁ ଆସିଲି ଟିକେ, ହଜବେଣ୍ଡ ନେଇକି ଆସିଲେ, ଆସ ଦେଖିବ ଚୁଡ଼ି କେଉଁଟା ପସନ୍ଦ କର, ମୁଁ ତୁମ ପାଇଁ କିଣିଦେବି। ହେଲେ ମୋତେ ଏଠି ଦେଖିଲି, ହେଲେ ଚୁଡ଼ି ମୋତେ କାହିଁ ମନକୁ ପାଇଲାନି। ତାପରେ ମୁଁ ପୁଣି ପଳେଇ ଆସିଲି କି ସେଇଠିକି ଯେଉଁ ଷ୍ଟେସନାରୀ ଦୋକାନ ପାଖକୁ। ତାପରେ ଏଇଠି ଆସିକି ଦେଖୁଥିଲି, ମୋ ପୁଅ କହିଲା ମୁଁ ଗୋଟେ ପେଙ୍କାଳି ନେବି, ଗୋଟେ ଟ୍ରେନ୍ ନେବି। ଏମିତି ଛୋଟ ଛୁଆ ତ ଯାହା ବି ଖେଳନା ଦେଖିବେ କହିବେ ଆମେ ସବୁ ନେଇଯିବୁ। ତ ମୁଁ ଦେଖୁଥିଲି ତା ପାଇଁ କ'ଣ ନେବି, ହେଲେ ମୋତେ ଏଠି କିଛି ପସନ୍ଦ ଆସୁନଥିଲା ଖେଳନା, ଛୋଟ ଛୋଟ ଖେଳନା, ସେରା ସବୁ ଭାଙ୍ଗିଦେବ। ତାପରେ ଏଠି ପୁଣି ମୁଁ ସେମ୍ ପ୍ଲେଟ୍ ଆଉ ବାସନକୁସନ ଦେଖିବାରେ ବ୍ୟସ୍ତ ହେଇଗଲି। ଇଏ ପୁଣି ମୋତେ କହୁଛନ୍ତି କି ତୁମେ ନ ନେଲେ ଜମା ଛାଡ଼ିବନି, ତୁମେ ଯାହା ହେଲେ ନେଇକି ଯିବ। କିନ୍ତୁ ମୋତେ କହୁଥିଲେ କି ଆମେ ଆଉ ଥରେ ଆସିବା, ଆଉ ଟିକେ ବଡ଼ ବାଗରେ ପଡ଼ିଯାଉ, ତାପରେ ଆସିକି ସବୁ ପ୍ଲେଟ୍ ହେରା କିଣିକି ନେବା। ହେଲେ ମୋ ମନ ଜମା ବି ମାନିଲାନି। ମୁଁ ସେ ବ୍ଲାକ୍ ସେଟ୍ର ପ୍ଲେଟ୍ଟା ନେଇକି ଆସିଲି, କାରଣ ମୁଁ ସେଇଟା ହଉ ସବୁବେଳେ ଗୋଟେ ରେଷ୍ଟୁରାଣ୍ଟକୁ ଯାଏ, ମୋର ଫେଭରାଇଟ୍ ରେଷ୍ଟୁରାଣ୍ଟକୁ, ସେଇଠି ସବୁବେଳେ ସେଇଟାରେ ଖାଏ। ସେଭଳିଆ ପ୍ଲେଟ୍ ପୁରା ଏକ୍ଜାକ୍ଟଲି ମୋ ମନ ମାନେ ସେଇଠି ଲାଖିଗଲା। ମୁଁ କିନ୍ତୁ କିଣିକି ଆଣିକି ଆସିଲି। ତାପରେ ଏଇଠୁ ଆସ କହିଲେ ସେତିକି କିଣିକିଣା ଥାଉ, ଏଇଠି ଆସ ଖାଇବା। ତାପରେ ଏଇଠି ମୁଁ ଗୋଟେ ପଟାଟୋ ସ୍ପ୍ରିଙ୍ଗ ମୋତେ ଦେଲେ, ମୁଁ ସେଇଠି ଖାଉଥିଲି। ଆଉ ଏଠି ମୋ ପୁଅ ଏନ୍ଜୟ ନେଉଛି ଦୋଳିର। ସେ ଫାଷ୍ଟ ଆସିକି ଜିଦି କଲା କି ମୋତେ ଦୋଳିରେ ବସିବାର ଅଛି। ଦେଖନ୍ତୁ, କିନ୍ତୁ ଆରାମସେ ବସିକି ଏରୋପ୍ଲେନ୍ରେ ବସିଲା। ତାର ଭାରି ମନ, ମୁଁ ଏରୋପ୍ଲେନ୍ ଦୋଳିରେ ବସିବି। ତାର ବସିକି ଟିକେ ଖେଳିଲା। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ।